ହ୍ୟାଲୋ।
ହ୍ୟାଲୋ ଭାଇ, ଅଛି ନା? 1000 ଟଙ୍କା ଦରକାର ଥିଲା, ଟିକେ ପଠାନି।
କଣ ବେ, ତୋର 15 ଦିନ ମାସରେ ଥରେ ନାଟକ। ତୋତେ ଦେଇଥିଲି 1000 ଟଙ୍କା, ଫୋନ ତ ସେଣ୍ଡ କରୁନି, ଫେର କହୁଛି 1000 ଟଙ୍କା ପଠାନି। ଏ ମତେ ନାଇଁ, ମୁଁ ପଠେଇ ପାରିବିନି।
ଆରେ ତୁ ଏମିତି କଣ ପାଇଁ ଭାବୁଛୁ? ମୁଁ ତୋତେ ମୋ ନିଜ ଭାଇ ବୋଲି ଭାବେ ବୋଲି ତତେ ଆଜି ପଇସା ମାଗିଦେଲି। ଆଜି ପର୍ଯ୍ୟନ୍ତ ସବୁ ସୁବିଧା ଅସୁବିଧାରେ ତୁ ମୋ ସାଥରେ ଅଛୁ। ଆମେ ଗୋଟେ ମା ପେଟର ଭାଇ ନହେଲେ କଣ ହେଲା, ମୁଁ ଆଜି ପର୍ଯ୍ୟନ୍ତ ତତେ ମୋ ଭାଇ ଭଳିଆ ଭାବିଛି। ତୁ ପଇସା ପଠେଇଲୁନି, ସେଥିପାଇଁ କିଛି ଦୁଃଖ ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ମୋ ଭାଇ ଭଳିଆ ଥିଲୁ, ଆଜି ବି ମୁଁ ତତେ ମୋ ଭାଇ ଭଳିଆ ଦେଖୁଛି। ହଉ, ଠିକ ଅଛି।
ପଇସାଟା ବୋଧେ ନିହାତି ଦରକାର ଥିଲା, ସେଥିପାଇଁ ଫୋନ୍ କରିଥିଲା। ଯାଉଛି, ପଇସାଟା ପଠେଇଦିଏ, ନହେଲେ ଖରାପ ଭାବିବ। ହଁ ଭାଇ, ପଇସା ସେଣ୍ଡ କରିଦେଇଛି, ଦେଖ।
ହଁ, ପଇସା ପଠେଇଦେଲୁ କଣ ମୋ ବାପା ବନିଗଲୁ? ଯେତେବେଳେ ଇଚ୍ଛା ହବ ତ ପଇସା ତତେ ଫେରେଇ ଦେମି। ଫରକ।